ନମସ୍କାର, ଜୟ ଶ୍ରୀଗଣେଶ। ବନ୍ଧୁମାନେ, ଆମେ ସମସ୍ତେ ଭଗବାନ ଶ୍ରୀ ଗଣେଶଙ୍କ ପୂଜା ବଡ଼ ଉତ୍ସୁକତାର ସହ କରୁଛେ, କିନ୍ତୁ ଭଗବାନଙ୍କ ସମ୍ବନ୍ଧରେ ଅନେକ କଥା ରହିଛି ଯାହା ଜାଣିଲେ ଏହି ପୂଜାର ବାସ୍ତବ ସାର୍ଥକତା ମିଳିପାରିବ। ତେବେ ଚାଲନ୍ତୁ ସେ ସମ୍ବନ୍ଧରେ ସମ୍ୟକ କଥା ଜାଣିବା। ଗଣେଶ ପୁରାଣ ଅନୁଯାୟୀ ଭଗବାନ ଶ୍ରୀ ଗଣେଶଙ୍କ ଜନ୍ମ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ହୋଇଥିଲା। ତେଣୁ ଏହି ଦିନ ଗଣେଶ ଉତ୍ସବ ପାଳନ କରାଯାଏ। ବେଦରେ ଗଣେଶଙ୍କୁ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କ ଭଳି ମୂଳ ଦେବତା ଭାବରେ ବର୍ଣ୍ଣନା କରାଯାଇଛି ଏବଂ ତ୍ରିଦେବ ମଧ୍ୟ ଏହାଙ୍କ ପୂଜା କରନ୍ତି। ଭଗବାନ ଶ୍ରୀଗଣେଶ ସମସ୍ତ ଦେବତାମାନଙ୍କ ମଧ୍ୟରେ ପ୍ରଥମ ପୂଜ୍ୟ ଅଟନ୍ତି। ଶିବଗଣଙ୍କ ସଭାପତି ହୋଇଥିବାରୁ ତାଙ୍କୁ ଗଣେଶ ବା ଗଣାଧ୍ୟକ୍ଷ ମଧ୍ୟ କୁହାଯାଏ। ଶ୍ରୀ ଗଣେଶଙ୍କୁ ବିଘ୍ନ ବିନାଶକ ବୋଲି ମଧ୍ୟ କୁହାଯାଏ, କାରଣ ସେ ସମସ୍ତ ଭକ୍ତମାନଙ୍କର ବାଧାବିଘ୍ନ, ରୋଗ, ଶତ୍ରୁ ଏବଂ ଦାରିଦ୍ର୍ୟ ଦୂର କରନ୍ତି। ଭଗବାନ ଶ୍ରୀ ଗଣେଶଙ୍କୁ ମଙ୍ଗଳ ମୂର୍ତ୍ତି ମଧ୍ୟ କୁହାଯାଏ, କାରଣ ତାଙ୍କ ଶରୀରର ସମସ୍ତ ଅଙ୍ଗ ଆମ ଜୀବନକୁ ସଠିକ୍ ମାର୍ଗର ଶିକ୍ଷା ଦିଏ। ତେବେ ଚାଲନ୍ତୁ ବନ୍ଧୁମାନେ, ଗଣେଶ ଭଗବାନଙ୍କର ସେହି ସମସ୍ତ ଅଙ୍ଗମାନଙ୍କୁ କ'ଣ ଶିକ୍ଷା ଦିଏ ସେ ସମ୍ବନ୍ଧରେ ଜାଣିବା। ବଡ଼ ମସ୍ତକ। ଭଗବାନ ଶ୍ରୀ ଗଣେଶଙ୍କର ମସ୍ତକ ବହୁତ ବଡ଼। ଅଙ୍ଗବିଜ୍ଞାନ ଅନୁସାରେ ବଡ଼ ମସ୍ତକ ଥିବା ବ୍ୟକ୍ତିମାନେ ନେତୃତ୍ୱ ନେବାକୁ ସକ୍ଷମ ଅଟନ୍ତି। ସେମାନଙ୍କର ବୁଦ୍ଧି ତୀକ୍ଷ୍ଣ ହୋଇଥାଏ। ଭଗବାନ ଗଣେଶଙ୍କର ବଡ଼ ମସ୍ତକ ଜ୍ଞାନ ଦେଇଥାଏ ଯେ ଆମେ ଆମର ଚିନ୍ତାଧାରାକୁ ବଡ଼ କରିବା ଉଚିତ ଏବଂ ଯେକୌଣସି ସମସ୍ୟାର ସମାଧାନ ବୁଦ୍ଧିମତ୍ତାର ସହ କରିବା ଉଚିତ। ଛୋଟ ଆଖି। ଗଣପତିଙ୍କ ଆଖି ଛୋଟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଛୋଟ ଆଖି ଥିବା ବ୍ୟକ୍ତିମାନେ ଚିନ୍ତାଶୀଳ ଏବଂ ଗମ୍ଭୀର ପ୍ରକୃତିର ଅଟନ୍ତି। ଭଗବାନ ଗଣେଶଙ୍କ ଛୋଟ ଆଖି ଜ୍ଞାନ ଦେଇଥାଏ ଯେ ପ୍ରତ୍ୟେକ ନିଷ୍ପତ୍ତି ନେବା ସମୟରେ ସମସ୍ତ ଜିନିଷକୁ ସୂକ୍ଷ୍ମ ରୂପରେ ଦେଖିବା ଏବଂ ପରଖିବା ଉଚିତ ଏବଂ ଏପରି ନିଷ୍ପତ୍ତି ନେଉଥିବା ବ୍ୟକ୍ତିଙ୍କ ସହିତ କଦାପି ପ୍ରତାରଣା ହୋଇନଥାଏ। ଲମ୍ବା କାନ। ଭଗବାନ ଶ୍ରୀ ଗଣେଶଙ୍କର କାନ ବଡ଼ ଅଟେ, ତେଣୁ ତାଙ୍କୁ ଗଜକର୍ଣ୍ଣା ବୋଲି ମଧ୍ୟ କୁହାଯାଏ। ଅଙ୍ଗବିଜ୍ଞାନ ଅନୁଯାୟୀ ଲମ୍ବା କାନ ଥିବା ଲୋକମାନେ ଭାଗ୍ୟବାନ ଏବଂ ଦୀର୍ଘାୟୁ ହୋଇଥାନ୍ତି। ଭଗବାନ ଗଣେଶଙ୍କର ଲମ୍ବା କାନ ଆମକୁ ଏହି ଶିକ୍ଷା ଦିଏ ଯେ ଆମେ ପ୍ରଥମେ ସମସ୍ତଙ୍କ କଥା ଶୁଣିବା ଏବଂ ତାପରେ ନିଜର ଜ୍ଞାନ ଏବଂ ବିଚକ୍ଷଣତା ସହିତ ନିଷ୍ପତ୍ତି ନେବା। ବଡ଼ କାନ ମଧ୍ୟ ସର୍ବଦା ସତର୍କ ରହିବାକୁ ସୂଚିତ କରେ। ବଡ଼ କାନ ମଧ୍ୟ ଶିକ୍ଷା ଦିଏ ଯେ ଆମେ ସବୁବେଳେ ଅନ୍ୟର କଥା ଧୈର୍ଯ୍ୟର ସହ ଶୁଣିବା, ଯାହା ଅନ୍ୟମାନଙ୍କ ସହ ଆମେ ସମ୍ପର୍କକୁ ଦୃଢ଼ କରିବ। ଗଣପତିଙ୍କ ଶୁଣ୍ଢ। ଭଗବାନ ଗଣେଶଙ୍କ ଶୁଣ୍ଢ ଗତିଶୀଳ ରହିଥାଏ, ଯାହାକି ପ୍ରତି ମୁହୂର୍ତ୍ତରେ ସକ୍ରିୟ ହେବାର ସଂକେତ ଅଟେ। ଏହା ଆମକୁ ଜ୍ଞାନ ଦେଇଥାଏ ଯେ ଆମେ ଜୀବନରେ ସର୍ବଦା ସକ୍ରିୟ ରହିବା ଉଚିତ। ଯିଏ ଏହା କରେ ତାକୁ କେବେ ବି ଦୁଃଖ ଏବଂ ଦାରିଦ୍ର୍ୟର ସାମ୍ନା କରିବାକୁ ପଡ଼େ ନାହିଁ। ଶାସ୍ତ୍ରରେ ଭଗବାନ ଗଣେଶଙ୍କ ଶୁଣ୍ଢର ନିର୍ଦ୍ଦେଶକୁ ମଧ୍ୟ ଭିନ୍ନ ଭିନ୍ନ ଗୁରୁତ୍ୱ ଦିଆଯାଇଛି। ବିଶ୍ୱାସ କରାଯାଏ ଯେ ସୁଖ ଏବଂ ସମୃଦ୍ଧତା ପାଇଁ ଡାହାଣ ପାର୍ଶ୍ୱରେ ଶୁଣ୍ଢ ଥିବା ଗଣେଶଙ୍କୁ ଉପାସନା କରାଯାଏ। ସେହିପରି ଶତ୍ରୁକୁ ପରାସ୍ତ କରିବା ଏବଂ ଧନ ହାସଲ କରିବା ପାଇଁ ବାମ ପାର୍ଶ୍ୱରେ ଶୁଣ୍ଢ ଥିବା ଗଣେଶଙ୍କୁ ଉପାସନା କରାଯାଏ। ଏକ ଦନ୍ତ। ଭଗବାନ ଶ୍ରୀଗଣେଶ ପିଲାଦିନେ ପରଶୁରାମଙ୍କ ସହ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ପରଶୁରାମ ଭଗବାନ ଗଣେଶଙ୍କର ଏକ ଦାନ୍ତ କାଟି ଦେଇଥିଲେ। ଏହି କାରଣରୁ ଭଗବାନ ଗଣେଶଙ୍କୁ ଏକଦନ୍ତ ବୋଲି କୁହାଯାଏ। ଭଗବାନ ଶ୍ରୀଗଣେଶ ତାଙ୍କର ଭଙ୍ଗା ଦାନ୍ତଟିକୁ କଲମରେ ପରିଣତ କରି ଏଥିରେ ସମଗ୍ର ମହାଭାରତ ଲେଖିଥିଲେ। ଏଣୁ ଭଗବାନ ଶ୍ରୀଗଣେଶଙ୍କ ଜ୍ଞାନର ପରିଚୟ ଅଟେ।
ଭଗବାନ ଶ୍ରୀଗଣେଶ ତାଙ୍କର ଗୋଟିଏ ଦାନ୍ତ ମାଧ୍ୟମରେ ଆମକୁ ଶିକ୍ଷା ଦିଅନ୍ତି ଯେ ଆମ ଶରୀରର କୌଣସି ଅଙ୍ଗରେ ବ୍ୟାଘାତ ଥିଲେ ମଧ୍ୟ ସଠିକ୍ ଭାବରେ ତା'ର ବ୍ୟବହାର କରିପାରିଲେ ନିଶ୍ଚୟ ମର୍ଯ୍ୟାଦା ବୃଦ୍ଧି ପାଇବ। ବଡ଼ ପେଟ। ଭଗବାନ ଶ୍ରୀ ଗଣେଶଙ୍କର ପେଟ ବହୁତ ବଡ଼ ଅଟେ। ଏହି କାରଣରୁ ତାଙ୍କୁ ଲମ୍ବୋଦର ମଧ୍ୟ କୁହାଯାଏ। ଲମ୍ବୋଦର ହେବାର କାରଣ ହେଉଛି ସେ ପ୍ରତ୍ୟେକ ଭଲ ଏବଂ ଖରାପ କଥାକୁ ହଜମ କରନ୍ତି, ଅର୍ଥାତ୍ ଶୁଣିଥିବା କଥାକୁ ନିଜ ମନରେ ରଖନ୍ତି ଏବଂ କୌଣସି ନିଷ୍ପତ୍ତି ଜ୍ଞାନର ସହିତ ନିଅନ୍ତି। ଅଙ୍ଗ ବିଜ୍ଞାନ ଅନୁଯାୟୀ ବଡ଼ ପେଟ ହେଉଛି ସୁଖର ପ୍ରତୀକ। ଭଗବାନ ଗଣେଶଙ୍କର ବଡ଼ ପେଟ ଆମକୁ ଜ୍ଞାନ ଦେଇଥାଏ ଯେ ଖାଦ୍ୟ ସହିତ ଶବ୍ଦ ହଜମ କରିବା ଶିଖିବା ଉଚିତ। ଯିଏ ଏହା କରେ, ସେ ସର୍ବଦା ଖୁସିରେ ରହିଥାଏ। ତେବେ ବନ୍ଧୁମାନେ, ଚାଲନ୍ତୁ ଏହି ଶ୍ରୀ ଗଣେଶଙ୍କ ପୂଜାକୁ ମହା ଆନନ୍ଦରେ ପାଳନ କରିବା ଏବଂ ତା ସହିତ ଭଗବାନଙ୍କ ପ୍ରତ୍ୟେକ ଅଙ୍ଗ ଯାହା ଶିକ୍ଷା ଦିଏ, ସେସବୁକୁ ଆମ ଜୀବନରେ ପ୍ରତିଫଳିତ କରିବା। ଏହା କରିବାରେ ଶ୍ରୀ ଗଣେଶ ପ୍ରସନ୍ନ ହେବେ ଏବଂ ଆମର ନିଶ୍ଚୟ ମଙ୍ଗଳ ହେବ। ଜୟ ଶ୍ରୀ ଗଣେଶ। ବନ୍ଧୁମାନେ, ମୋର ଏହି ବିଷୟଟି ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବେ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଧନ୍ୟବାଦ।